ଘୂର୍ଣ୍ଣିମାଡ଼, କୁଆପଥର ମାଡ଼ରେ ଚାରି ଗାଁ ଧ୍ୱସ୍ତ ବିଧ୍ୱସ୍ତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର ବଳା ଓ ତାଟ ପଞ୍ଚାୟତରେ ଗତକାଲି ଅପରାହ୍ନ 4ଟା ବେଳେ ଘୂର୍ଣ୍ଣିଝଡ଼ ସାଙ୍ଗକୁ ପ୍ରବଳ କୁଆପଥର ବର୍ଷା ହୋଇଛି। ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଘୂର୍ଣ୍ଣିଝଡ଼ ଯୋଗୁଁ ବିଶେଷ ଭାବେ ଡୁମୁରିଆ କିଆ, ପାଣପଶି ଓ କଙ୍କଡ଼ା ଗ୍ରାମ ପ୍ରଭାବିତ ହୋଇଛି। 200ରୁ ଅଧିକ ଘରର ଛପର ଉଡ଼ିଯାଇଛି କିମ୍ବା ଚୁରମାର ହୋଇଛି। ଏଥିରେ 2 ଜଣ ମୃତ୍ୟୁବରଣ ହେବା ବେଳକୁ 30ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ତେବେ ଆହତଙ୍କ ସଂଖ୍ୟା ଅଧିକ ଆଶଙ୍କା କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 4 ଲକ୍ଷ ଲେଖାଏଁ ସହାୟତା ପ୍ରଦାନ କରାଯିବ ଘୋଷଣା କରାଯାଇଛି। ସେପରି ପ୍ରଶାସନ ବିପନ୍ନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରୁଥିବା ବେଳେ ତୁରନ୍ତ ପଲିଥିନ୍ ଯୋଗାଣ ପାଇଁ ଦାବି ହୋଇଛି। ଅପରାହ୍ନ 4ଟା ବେଳେ ବଳା ପଞ୍ଚାୟତର ଡୁମୁରିଆ ଗ୍ରାମରେ ଚକା ଭଉଁରୀ ଖେଳି ଘୂର୍ଣ୍ଣିଝଡ଼ ମାଡ଼ି ଆସିଥିଲା। କିଆ ଓ ପାଣପଶି ଗ୍ରାମର ଧ୍ୱଂସର ତାଣ୍ଡବ ରଚିଥିଲା। ସେତେବେଳକୁ ଘର ଆଜବେଷ୍ଟ, ଟାଇଲ, ଟିଣ ଚାଳ ଛପର ଉଡ଼ିବାକୁ ଆରମ୍ଭ କରିଥିଲା। ସେପରି ଅନେକ ଘରର ଆଜବେଷ୍ଟ ଓ ଟାଇଲ ଛପର ଚୁରମାର ହୋଇଯାଇଛି। ଝଡ଼ରେ ବଡ଼ ବଡ଼ ଗଛ ଭାଙ୍ଗିଥିବା ବେଳେ ବିଦ୍ୟୁତ ଖୁଣ୍ଟ ମଡ଼ି ହୋଇଯାଇଛି। ତାର ଛିଣ୍ଡି ତଳେ ପଡ଼ିଥିଲା। ଏଥିସହ 3ରୁ 4 କିଲୋଗ୍ରାମ ଓଜନର କୁଆପଥର ପଡ଼ିଥିଲା। ଚାଟରୁ କରଞ୍ଜିଆ ଆଡ଼କୁ 220 ନମ୍ବର ଜାତୀୟ ରାଜପଥ ଦେଇ ଆସୁଥିବା ବେଳେ କଙ୍କଡ଼ା ନିକଟରେ ଗୋଟିଏ ବାଇକ୍ ଓ ଗୋଟିଏ ସ୍କୁଟି, ଗୋଟିଏ ଅଟୋକୁ ଝଡ଼ ଉଡ଼ାଇ ନେଇ ନିକଟସ୍ଥ ପୋଖରୀ ଭିତରେ ପକାଇଥିଲା। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜନତା ଖବର ଟିଭି।